ରାଜଧାନୀର ଶୀତୁଆ ସନ୍ଧ୍ୟାରେ ମନ ହୁଏ ଯାଇକି ଟିକେ ବାହାରେ ଟେଷ୍ଟି ଟେଷ୍ଟି ଫୁଡ଼୍ ଖାଇବା ପାଇଁ। ତା ଭିତରେ ଆସେ ୟମ୍ମି ମଞ୍ଚୁରିଆନ୍। ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଶହୀଦନଗରରେ ଥିବା ସାଇ ଭେଜ୍ ମଞ୍ଚୁରିଆନ୍ ଆଣ୍ଡ ପରାଠା। ସେଠି ଅତି ଆଫୋର୍ଡେବଲ୍ ପ୍ରାଇସ୍ରେ 30 ଟଙ୍କାରେ ମିଳେ ମଞ୍ଚୁରିଆନ୍ ଆଉ 40 ଟଙ୍କାରେ ମିଳେ ମଞ୍ଚୁରିଆନ୍ ୱିଥ୍ ପରାଠା। ତେବେ ଏଇ ବିଷୟରେ ଜାଣିବା ପାଇଁ ଆମ ସହିତ କିଛି କଷ୍ଟମର ଅଛନ୍ତି, ଯିଏ ଏଇ ମଞ୍ଚୁରିଆନ୍କୁ ଖାଉଛନ୍ତି। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା କେମିତି ରହୁଛି। ସାର୍, ଫାର୍ଷ୍ଟ ଟାଇମ୍ ଖାଉଛନ୍ତି କି ବହୁତ ଥର ଆସିଛନ୍ତି?
ନା, ଫର୍ଷ୍ଟ ଟାଇମ୍ ଖାଉଛି। ମୋ ସାଙ୍ଗମାନେ କହିଥିଲେ ବହୁତ ଭଲ ଅଛି, ତ ମୁଁ ଆସିକି ଟ୍ରାଏ କରୁଛି ଏଠି ଆଉ।
ତ ଆପଣ ଷ୍ଟୁଡେଣ୍ଟ କି ଜବ୍ କରନ୍ତି?
ହଁ, ମୁଁ ଷ୍ଟୁଡେଣ୍ଟ, ମୁଁ ପଢ଼ୁଛି Odisha University of Technology and ରିସର୍ଚ୍ଚରେ ପଢ଼ୁଛି ମୁଁ।
ତ ଷ୍ଟୁଡେଣ୍ଟ ହିସାବରେ, ଆପଣଙ୍କ ହିସାବରେ ପ୍ରାଇସ୍ ଆଫୋର୍ଡେବଲ୍ ରହୁଛି କି କ'ଣ?
ହଁ, ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ଭଲ ଆଉ ଟେଷ୍ଟ ବି ବହୁତ ଭଲ ଅଛି ତ।
ଆଗରୁ
ତ ମୁଁ ଯାହା କହିଥିଲେ ସେୟା ଠିକ୍ ଅଛି ଆଉ ମାନେ ସାଙ୍ଗମାନେ ଯାହା କହୁଥିଲେ ଭଲ ଅଛି ବୋଲି, ଭଲ ଅଛି ଆଉ।
ପରାଠା ୱିଥ୍ ମଞ୍ଚୁରିଆନର ଟେଷ୍ଟ କେମିତି ଆଉ ଖାଲି କେବେ ମଞ୍ଚୁରିଆନ ଖାଇଲେ କେମିତି ଲାଗିବ?
ପରାଠା ୱିଥ୍ ମଞ୍ଚୁରିଆନ୍ ଖାଇଲେ just complimentary, they both complement to each other, ବହୁତ ଭଲ। ଆଉ ମଞ୍ଚୁରିଆନ୍ ତ ଖାଲି ବି ବହୁତ ଭଲ ଟେଷ୍ଟ, ପରାଠା ସହିତ ଟିକେ ଆହୁରି ବହୁତ ଭଲ ହେଇଯାଏ ଆଉ।
ଅନ୍ୟ ଜାଗାରେ ବି ମଞ୍ଚୁରିଆନ ଖାଇଥିବେ।
ଆଜ୍ଞା।
ତ ଏଇଠି ୟାର ପ୍ରାଇସ୍ ଶୁଣିକି କେମିତି ଲାଗୁଛି?
ଆକ୍ଚୁଆଲି ପ୍ରାଇସ୍ ପାଇଁ ହିଁ ଆସିଛି ନା, ଏତେ ଆଫୋର୍ଡେବଲ୍ ଜାଗା ପ୍ରାଇସ୍ ଶୁଣିକି ହିଁ ଆସିଛି ଏଇଠୁ, କାହିଁ ଅନ୍ୟ ଜାଗାରେ ଏତେ ଆଫୋର୍ଡେବଲ୍ ନୁହଁ ପ୍ରାଇସ୍। ତ ଶୁଣିକି ପରାଠା ଆଉ ମଞ୍ଚୁରିଆନ୍ ଦୁଇଟାକ ଏତେ କମ୍ ପ୍ରାଇସ୍ ଶୁଣିକି ବହୁତ ଭଲ ଲାଗିଲା।
ଆଗକୁ ସାଙ୍ଗମାନଙ୍କୁ କହିବେ କି ନାଇଁ ଏଇଠିକି ଆସି ଖାଇବା ପାଇଁ?
Sure, absolutely sure.
Sir, ଆପଣ କ'ଣ କହିବେ, ମଞ୍ଚୁରିଆନ କେମିତି ଲାଗୁଛି?
ମୋର ଏଇଟା ଫୋର୍ଥ ଫିଫ୍ଥ ଟାଇମ୍। ମାନେ ଭଲ ଲାଗେ, ମାନେ ସାଙ୍ଗମାନଙ୍କଠୁ ରେଫରରେ ହିଁ ଆସିଥିଲି ଏଠି, କିନ୍ତୁ ବହୁତ ଭଲ ଲାଗୁଛି ଏଠି, ମାନେ ସବୁ ଟେଷ୍ଟ ଅଛି ଠିକ୍ଠାକ୍।
କେତେ ଦିନ ଧରିକି ଖାଇଲେଣି?
ଏଠି ମିନିମମ୍ 3-4 ମାସ ହେଲାଣି ଉପରେ ମୁଁ ଖାଇସାରିଛି।
ଆଉ ଟେଷ୍ଟ କେମିତି ୟାର?
5 ଆଉଟ୍ ଅଫ୍ 5 ଅଛି।
ପ୍ରାଇସ୍ ହିସାବରେ?
ଆଫୋର୍ଡେବଲ୍, ବହୁତ ଆଫୋର୍ଡେବଲ୍, ମାନେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଠିକ୍ ଅଛି। Thank you.
ଆପଣ ଯେମିତିକି ଦେଖିଲେ, କଷ୍ଟମର ମାନେ ବହୁତ ଏକ୍ସାଇଟେଡ୍, 30 ଟଙ୍କାରେ ମଞ୍ଚୁରିଆନ ଖାଇବେ, ତା ସହିତ ୱିଥ୍ ପରାଠା। ପରାଠା ୱିଥ୍ ମଞ୍ଚୁରିଆନର ଟେଷ୍ଟ ହିଁ ଅଲଗା। ଖାଲି ବାକି ରହିଲା ସାଇ ଭାଇଙ୍କ ସହିତ କଥା ହେବା ପାଇଁ କି ତାଙ୍କର ମଞ୍ଚୁରିଆନ ସେ ଯେଉଁ ପ୍ରସ୍ତୁତ କରୁଛନ୍ତି କେମିତି ଲାଗୁଛି, ଆଉ ସେ ଏତେ ଦିନ ଧରି ମଞ୍ଚୁରିଆନ ବନାଉଛନ୍ତି ଏତେ ଆଫୋର୍ଡେବଲ୍ ପ୍ରାଇସ୍ରେ, ଯେଉଁଠି 100 150 ଭିତରେ ମଞ୍ଚୁରିଆନ ମିଳେ, ସେ 30 ଟଙ୍କାରେ ମଞ୍ଚୁରିଆନ ବିକିକି ତାଙ୍କୁ କେମିତି ଲାଗୁଛି, ଆସନ୍ତୁ ଜାଣିବା। ଭାଇ, ଓଡ଼ିଶା ଭାସ୍କରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣ?
ଭଲ ଅଛି ମ୍ୟାଡ଼ାମ୍।
ଏଇଠି ଆପଣ କେତେ ଦିନ ଧରିକି ମଞ୍ଚୁରିଆନ ବନେଇଲେଣି?
ଏଇଠି ମ୍ୟାଡ଼ାମ୍ 2016ରୁ ହେଇଗଲାଣି ଦୋକାନ। 2016, 6-7 ବର୍ଷ ହେଇଗଲାଣି ଆଉ।
2016ରୁ?
ହେଇଗଲାଣି।
2016ରୁ 2022 ଭିତରେ ଭୁବନେଶ୍ୱରରେ ତ ବହୁତ ଚେଞ୍ଜେସ୍ ହେଇଛି। ମଞ୍ଚୁରିଆନର ପ୍ରାଇସ୍ ଆପଣଙ୍କର ଫାଷ୍ଟରୁ ଏଇଟା କେବେ ଏମିତି?
ସେତେବେଳେ ଫାଷ୍ଟ ଯେତେବେଳେ ଖୋଲିଥିଲୁ ମଞ୍ଚୁରିଆନ୍, ସେତେବେଳେ 20 ଟଙ୍କା ହିଁ ଥିଲା। 20 ଟଙ୍କାରେ ଆମେ ଦେଉଥିଲୁ। 25, ସବୁର ରେଟ୍ ବଢ଼ିଗଲାଣି, ଏବେ ସେ 30 ଟଙ୍କାରେ ଅଛି। ଅଧିକା କଲେ ରୋଡ଼ ସାଇଡ଼୍ ଦୋକାନ, ଲୋକ ଖାଇବେନି। ବଟ୍ 30 ଟଙ୍କାରେ ଆମକୁ କମ୍ଫର୍ଟ ହେଉଛି, କିଛି ଅସୁବିଧା ନାହିଁ।
ଆଉ କଷ୍ଟମରର ଭିଡ଼ କେମିତି ରୁହେ? କେଉଁ ଟାଇମ୍ରେ ଅଧିକ ଭିଡ଼ ରୁହେ?
ଭିଡ଼ ସେଇ ସନ୍ଧ୍ୟା 6ଟା ପରଠୁ 9ଟା ପର୍ଯ୍ୟନ୍ତ। 9ଟା ଭିତରେ ଆମର ସରିଯିବ ଯେମିତି ହେଲେ 9ଟା।
କେଉଁଠୁ କେଉଁଠୁ କଷ୍ଟମର ଆସନ୍ତି?
ଭୁବନେଶ୍ୱର ତ ବହୁତ ଜାଗାରୁ, ବାହାରୁ ବି ଆପଣ ଏଠୁ ପାର୍ସଲ ନେଇକି ବାଲେଶ୍ୱର, ବାରିପଦା ପର୍ଯ୍ୟନ୍ତ ଲୋକ ନେଇକି ଯାଉଛନ୍ତି ଏଠି।
ବାଲେଶ୍ୱର, ବାରିପଦାରୁ ଆସୁଛନ୍ତି?
ଏଠି ରହୁଛନ୍ତି, ଯେଉଁ ଅଫିସ୍ ଛୁଟି ହେବ ସେମାନେ ଏଇଠୁ ପାର୍ସଲ ନେଇକି ଯାଉଛନ୍ତି ଏତେ ବାଟ।
ଯେଉଁ ଲୋକମାନେ ବାଲେଶ୍ୱରରୁ ଆସିଛନ୍ତି, ସିଏ ଏଇଠୁ ଖାଆନ୍ତି ଆସି?
ଖାଇକି ଏଠି ଯେଉଁମାନେ ଅଫିସରେ ସବୁ ଚାକିରି କରିଛନ୍ତି, ଖାଇକି ଯେଉଁଦିନ ସଣ୍ଡେ ଛୁଟି ହୁଏ, ସଟରଡେ ରାତିରେ ନେଇକି ସେମାନେ ଯାଆନ୍ତି। ଆଉ ଏଠି ତ ଭୁବନେଶ୍ୱର ପ୍ରତି ଲୋକେସନରୁ ଲୋକ ଆସନ୍ତି। ଆପଣ କ'ଣ ବରମୁଣ୍ଡା ଫରମୁଣ୍ଡା ନେଇକି ଆପଣ ସବୁ ଲୋକେସନରୁ ଏଠିକି ଲୋକ ଆସନ୍ତି, ଜାଣିଛନ୍ତି ପ୍ରାୟ।
ପରାଠା ୱିଥ୍ ମଞ୍ଚୁରିଆନର ପ୍ରାଇସ୍ କ'ଣ? ଖାଲି ମଞ୍ଚୁରିଆନ?
ଖାଲି ମଞ୍ଚୁରିଆନ୍ 30 ଟଙ୍କା, ପରଟା ଗୋଟେ 10 ଟଙ୍କା, 40 ଟଙ୍କା।
ଆଉ କଷ୍ଟମର ଯେଉଁ ଆସନ୍ତି, ଆପଣଙ୍କର ପ୍ରେସ୍ ପ୍ରଶଂସା କରନ୍ତି କି ନାହିଁ?
ନିଶ୍ଚୟ ନିଶ୍ଚୟ, କଷ୍ଟମର ଜାଣିଛନ୍ତି ଏଠି ମାନେ କ୍ୱାଲିଟିର କମ୍ପ୍ରମାଇଜ୍ ନାହିଁ। କ୍ୱାଲିଟି ଏଠି କିଛି କ୍ୱାଲିଟିର
ଏତେ ଦିନ ଧରିକି ଦୋକାନ କଲେଣି ଭାଇ, ଆଗକୁ ଚିନ୍ତା କରିଛନ୍ତି ଦୋକାନ ବଢ଼େଇବେ କି ନାହିଁ?
ବଢ଼େଇବା ମ୍ୟାଡ଼ାମ୍, ଏଠିକୁ ବଢ଼େଇଲେ ତ ଆପଣ ରେଷ୍ଟୁରାଣ୍ଟ କରିବେ, ଏ କରିବେ, ବଢ଼େଇବା। ଏଠି ଜାଗା ଉପରେ ଆଉ କିଛି ବଢ଼େଇବାର କିଛି ନାହିଁ। ଏମିତି ଏଠି ତ ଚାରିଟା ପାଞ୍ଚଟା ପରିବାର ଏଇଠୁ ଚଳୁଛନ୍ତି। କେତେ ପିଲା ଏଠି କାମ କରୁଛନ୍ତି ଏଇ ଦୋକାନରେ? 6-7 ଜଣ, 5 ଜଣ ପିଲା କାମ କରୁଛନ୍ତି।
ଆଉ କ'ଣ କ'ଣ ପକେଇକି ଆପଣ ଏତେ ଟେଷ୍ଟି ମଞ୍ଚୁରିଆନ ବନାଉଛନ୍ତି?
ଭେଜିଟେବୁଲ୍ ସବୁ ପଡ଼ୁଛି, କୋବି ଏସବୁ ଏମିତି କଟା ହେଇକି ହେଉଛି ଆଉ ଯେମିତି ମଞ୍ଚୁରିଆନ୍ ହୁଏ ସେମିତି ହେଉଛି।
ପରିବାର ରେଟ୍ ମାନେ ଟାଇମ୍ ଟୁ ଟାଇମ୍ ବଢ଼େ, କେତେବେଳେ କମେ?
ହେଉଛି ମ୍ୟାଡ଼ାମ୍ କୋବି, ଆଉ କିଛି ନୁହେଁ। ବେସିକ୍ ହେଲା କୋବି। କୋବି ପରେ ଆଉ ପରିବା ସବୁ ଅଳ୍ପ ଟିକେ ପଡ଼େ, ଆଉ କିଛି ସେମିତି କିଛି ନାହିଁ। ଭେଜାଲ କୋବି ଯେତେବେଳେ 50 ଟଙ୍କା ବି କେଜି ଥିବ, ସେତେବେଳେ ବି ଯେତିକି କୋବି କଟା ହେବ, ଯେତେବେଳେ 10 ଟଙ୍କା ବି କୋବି ଥିବ, ସେତିକି କୋବି କଟା ହେବ।
କିଛି ଇଫେକ୍ଟ ପଡ଼େନି?
କିଛି ଇଫେକ୍ଟ ପଡ଼ିବନି।
ଆଉ ଯେଉଁ ଆପଣ କେତେବେଳୁ ଆସି ଦୋକାନ ଖୋଲନ୍ତି?
ଦୋକାନ 5ଟାରେ ଖୋଲା ହୁଏ, 9ଟାରେ ବନ୍ଦ।
9ଟାରେ ବନ୍ଦ ହେଇଯାଏ।
9ଟାରୁ ସରିଯାଏ, ଯେତେ ହେଲେ ବି ସରିଯିବ।
ଏତିକି ସମୟ ଭିତରେ ଆପଣଙ୍କର ଯାହା ବି ବନାନ୍ତି ସରିଯାଏ କି କ'ଣ?
ସରିଯାଏ, ରହେନି କେବେ, ଆଜି ପର୍ଯ୍ୟନ୍ତ କେବେ ରହିନି, ସବୁଦିନ ସରିଯାଏ।
ଲୋକ କେବେ ଖାଲି ହାତରେ ଫେରିଛନ୍ତି?
ହଁ, ବହୁତ ଲୋକ ତ ଫେରିବେ ଆସିକି, ଏଣ୍ଡିଂରେ ତ ଲୋକ ଫେରିବେ ହିଁ ଫେରିବେ। ସରିଯାଇଥିବ, ଲୋକ ଫୋନ୍ କରିବେ, କଷ୍ଟମର ଫୋନ୍ କରିବେ, ଆସିକି ଫେରିକି ହିଁ ଯିବେ।
Home delivery?
ନାଇଁ, ହୋମ୍ ଡେଲିଭରି ମ୍ୟାଡ଼ାମ୍ ଦେଇ ଏଇଠି କଷ୍ଟମରକୁ ସାଟିସ୍ଫାଏ କରିପାରୁନୁ, ହୋମ୍ ଡେଲିଭରି କେମିତି ଦେବୁ? ନହେଲେ ସ୍ୱିଗି ଜୋମାଟୋକୁ ଆମେ ତ ସବୁବେଳେ ସେମାନେ କହୁଛନ୍ତି, ଆମେ ତ କରୁନୁ। ଏଇଠି କଷ୍ଟମରକୁ ଦେଇପାରୁନୁ, ସ୍ୱିଗି ଜୋମାଟୋ କ'ଣ ଦେବୁ?
ଭାଇ, ଆପଣ ଏତେ ମାନେ ବନଉ ବନଉ ଆପଣ ଏତେ ମୂଲ୍ୟବାନ ସମୟ ଆପଣ ଆମକୁ ଦେଲେ, ବହୁତ ଖୁସି ଲାଗିଲା। ଭାଇ ଆମକୁ ଏତେ ସୁନ୍ଦର ସମୟ ଦେଲେ ଆଉ କହିଲେ ତାଙ୍କ ମଞ୍ଚୁରିଆନକୁ ଲୋକ କେତେ ଭଲ ପାଉଛନ୍ତି। ଆମ ସହିତ ଅଲଗା କଷ୍ଟମର ମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ଆପଣ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କି ବହୁତ ଥର ଆସିଲେଣି?
ନାଇଁ ମ୍ୟାମ୍, ରେଗୁଲାର ମାନେ ଆସେ, ଯେଉଁ ଯେବେ ଇଆଡ଼େ ଯାଏ ଆସେ ମୁଁ ଖାଇଦିଏ, ଭଲ ଲାଗେ, ଟେଷ୍ଟଟା ଭଲ ଲାଗେ। ଏଇଟା ଷ୍ଟପେଜଟା ଆଉ।
ପରାଠା ୱିଥ୍ ମଞ୍ଚୁରିଆନ ଅଧିକା ପ୍ରିଫର କରନ୍ତି କି ଖାଲି ମଞ୍ଚୁରିଆନ?
ଯେଉଁଦିନ ପରଟା ଥାଏ ସେଦିନ ହେଇଯାଏ, ନହେଲେ ଯେଉଁଦିନ ପରଟା ନଥାଏ ସେଦିନ ନିରାଶ ହେଇକି ଖାଲି ମଞ୍ଚୁରିଆନ୍ ଖାଇଦେଉ।
କେବେ ଖାଲି ହାତରେ ଫେରିଛନ୍ତି, ଲାଇକ୍ ଆସିଛନ୍ତି କି?
ବହୁତ ଥର, ବହୁତ ଥର, ବହୁତ ଥର ଫେରା ହେଇଛି। ଭାଇଙ୍କୁ ସେଇଟା କୁହା ହେଇଛି, ଭାଇ କହିଛନ୍ତି ସରି ଯାଉଛି, କ'ଣ ହେବ, ସେଲ୍ ଅଛି ଭାଇଙ୍କର, ବହୁତ ବଢ଼ିଆ ସେଲ୍ ଅଛି ଆଉ।
ଏତେ ଦିନ ଧରିକି ଖାଇଲେଣି, ଅଲଗା ମଞ୍ଚୁରିଆନ ବି ଖାଇଥିବେ?
ଖାଇଛି।
ତ ତାର ପ୍ରାଇସ୍ ଆଉ ୟାର ପ୍ରାଇସ୍ ଭିତରେ ଡିଫରେନ୍ସ କ'ଣ? ଟେଷ୍ଟ ଭିତରେ ଡିଫରେନ୍ସ କ'ଣ?
ଟେଷ୍ଟ ଏଇଟା ଯେ ନାଇଁ କି ମାନେ ଭାଇଙ୍କର ହାତରେ ଟେଷ୍ଟ ଅଛି, ଯେଉଁଠି ବି ଖାଇଲେ ଟେଷ୍ଟ ଅଛି, ବଟ୍ ଭାଇଙ୍କର ହାତରେ ଗୋଟେ ଟେଷ୍ଟ ଅଛି ଯେଉଁଟାକି ଆମେ ଖାଇ ଆସିଛୁ ଆଜିକି ହେଇଯିବ ଇୟର୍ ତ କହିପାରିବିନି, ବଟ୍ ଖାଇଛୁ କେତେଥର। ଆଉ ପ୍ରାଇସ୍ରେ ବି ଡିଫରେନ୍ସ ଅଛି, ଆଉ ସେଇଟା ବି ଡିଫରେନ୍ସ ଅଛି।
ଫ୍ୟାମିଲି ଫ୍ରେଣ୍ଡସ୍କୁ କେବେ କୁହନ୍ତି କି ଆସିକି ଭାଇଙ୍କ ପାଖରେ ଖାଆନ୍ତି?
ବହୁତ ବହୁତ ଥର, ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ଆମେ କେତେଥର ସବୁ ଆସିଛୁ, ଖାଇଛୁ ଏଠି, ମାନେ ବହୁତ ଭଲ ଲାଗେ, ଏଠି ଖାଇବା ଭଲ ଲାଗେ।
ପାର୍ସଲ?
ପାର୍ସଲ ତ ସବୁଦିନ ଯାଏ, ଏବେ ବି ନେଇକି ଯିବି, ଭାଇଙ୍କୁ କହିଛି ଅର୍ଡ଼ର, ଏବେ ବି ନେଇକି ଯିବି।
ମୋ ନାଁ ଚନ୍ଦନ ଗୁପ୍ତା ଅଛି।
କୋଉଠୁ ଆସିଛନ୍ତି ଆପଣ?
ଏଇ ଶହୀଦନଗରରୁ।
କେତେ ଥର ଏଇଠି ମଞ୍ଚୁରିଆନ ଖାଇଲେଣି?
ବହୁତ ଥର ହେଲାଣି।
କେମିତି ଲାଗେ ଟେଷ୍ଟ?
ଭଲ, ଚଳିବ, ଭଲ ଅଛି।
ଆମେ ଶୁଣିଲେ କି ବହୁତ ଆଫୋର୍ଡେବଲ ପ୍ରାଇସ୍ରେ ଏଇଠି ମଞ୍ଚୁରିଆନ।
ଆଜ୍ଞା, ବହୁତ କମ୍ ପ୍ରାଇସ୍ରେ ଅଛି।
କେତେ ପ୍ରାଇସ୍ ନିଅନ୍ତି?
ଏ 30 ଟଙ୍କା ଦେଉଛନ୍ତି ଏଇଟା ହାଫ୍ ପ୍ଲେଟ୍କୁ।
ଅଲଗା ଦୋକାନରେ?
ବହୁତ ଅଧିକା ଅଛି।
କିନ୍ତୁ କେତେ ପ୍ରାଇସ୍?
ଥାଏ ବି ଯାହା ବି 140, 150।
140ରୁ ଏକାଥରେ 30ର ମଞ୍ଚୁରିଆନର ଟେଷ୍ଟ?
ଯାହା ବି ହେଲେ ଡିଫରେନ୍ସ ଥାଏ, ବହୁତ ଡିଫରେନ୍ସ ଅଛି, ସେଇ ଡିଫରେନ୍ସ ଥାଏ।
ଏହାର ଟେଷ୍ଟ ଅଧିକ ଭଲ ଲାଗୁଛି?
ଚଳିବ ମ୍ୟାଡ଼ାମ୍, ଠିକ୍ ଅଛି, ଜଷ୍ଟ ଲାଇକ୍ ଏଫୋର୍ଡେବଲ୍ ପ୍ରାଇସ୍ ଅଛି, ଲୋକ ଖାଇପାରିବେ।
ସାଙ୍ଗମାନଙ୍କ ସହିତ କି ଫ୍ୟାମିଲି ସହିତ କେବେ ଆସିଛନ୍ତି?
ନା, ଯାହା ସବୁ ସାଙ୍ଗମାନେ ଯାହା ଆମେ ଆସୁଛୁ ଖାଉଛୁ ଏତିକି।
ମାନେ ବହୁତ ଥର ଆସିଛନ୍ତି?
ଆଜ୍ଞା, ପାର୍ସଲ ବି ନେଇକି ଯାଉଛୁ, ଘରେ ଖାଉଛୁ ବି।
ମଞ୍ଚୁରିଆନ କେମିତି ଲାଗୁଛି ମଉସା?
ମଞ୍ଚୁରିଆନ ବହୁତ ବଢ଼ିଆ।
କେତେ ଥର ଖାଇଲେଣି ଏଠି?
ମୁଁ ଏଠି ପ୍ରାୟ 2 ବର୍ଷ ହେଲା ଖାଉଛି।
2 ବର୍ଷ ହେଲାଣି?
ହୁଁ।
କଣ୍ଟିନ୍ୟୁଅସଲି?
କଣ୍ଟିନ୍ୟୁ ନାହିଁ, ପ୍ରାୟ ପ୍ରାୟ ସମୟରେ ଖାଏ।
ଆଉ ଅଲଗା ଦୋକାନର ପ୍ରାଇସ୍ ଏଇ ପ୍ରାଇସ୍ ଭିତରେ ଡିଫରେନ୍ସ ଅଛି, ଟେଷ୍ଟର ଡିଫରେନ୍ସ ଅଛି କି ନାହିଁ?
ନାଇଁ, ପ୍ରାଇସ୍ ତ ଡିଫରେନ୍ସ ଛାଡ଼ନ୍ତୁ, ଟେଷ୍ଟଟା ଡିଫରେନ୍ସ, ବହୁତ ବଢ଼ିଆ ଟେଷ୍ଟ। ଅନ୍ୟ ଯେତେ ଶହୀଦନଗର ଯେତେ ଅଛି ତାଠୁ ବହୁତ ବଢ଼ିଆ।
କେତେ କ'ଣ ପ୍ରାଇସ୍ ରହୁଛି ଏଠି?
ଏଇଟା 30 ରୁପିସ୍ ହାଫ୍ ପ୍ଲେଟ୍।
ଏତେ ଜଣଙ୍କ ଠାରୁ ଏତେ ପ୍ରଶଂସା ଶୁଣିକି ମୋତେ ବି ଇଚ୍ଛା ହେଉଛି ଟିକେ ପରଟା ସହିତ ମଞ୍ଚୁରିଆନ ହେଇଯାଉ। ଆସନ୍ତୁ ଟିକେ ଚାଖିବା ତାଙ୍କ ହାତ ରନ୍ଧା ମଞ୍ଚୁରିଆନ ୱିଥ୍ ପରାଠା। ଏବେ ଆମ ହାତରେ ଅଛି ଗରମ ଗରମ ମଞ୍ଚୁରିଆନ ୱିଥ୍ ପରାଠା। ଆପଣ ଦେଖିପାରୁଥିବେ ୟାର ଲୁକ୍ କେମିତି, ବହୁତ ୟମି। ଖାଲି ଚାଖିବା ବାକି ରହିଲା କେମିତି ଲାଗୁଛି। ଆସନ୍ତୁ ଦେଖିବା ୟାର ଟେଷ୍ଟ କେମିତି ରହୁଛି। କେମିତି କହିବି ପରାଠା ୱିଥ୍ ମଞ୍ଚୁରିଆନର ଟେଷ୍ଟ କେମିତି? ଆସନ୍ତୁ ଟିକେ ଚାଖିବା ଖାଲି ମଞ୍ଚୁରିଆନ କେମିତି ଲାଗୁଛି। ଏଇଟା ଥିଲା ଖାଲି ମଞ୍ଚୁରିଆନର ଟେଷ୍ଟ। ତା ସହିତ ଯେଉଁ କଞ୍ଚା ପିଆଜ ପଡ଼ୁଛି, ତାର ଟେଷ୍ଟ ଆହୁରି ବଢ଼େଇ ଦେଉଛି। ବହୁତ ସୁନ୍ଦର ଲାଗିଲା ପରାଠା ୱିଥ୍ ମଞ୍ଚୁରିଆନ। ଆଉ ଖାଲି ମଞ୍ଚୁରିଆନର ଟେଷ୍ଟ ତ ଆହୁରି ଭଲ ଲାଗିଲା। କୋବିରେ ବନେଇଛନ୍ତି ଭାଇ ଆଉ ଏହାର ଟେଷ୍ଟ ବହୁତ ହି ଅମେଜିଂ। ଆପଣ ମଧ୍ୟ ଆସନ୍ତୁ, ପରାଠା ୱିଥ୍ ମଞ୍ଚୁରିଆନ ଖାଆନ୍ତୁ, ଖାଲି ମଞ୍ଚୁରିଆନ ବି ଖାଆନ୍ତୁ। ଆପଣ ତ ଶୁଣିଲେ ପ୍ରାଇସ୍ ବହୁତ ହି ଆଫୋର୍ଡେବଲ୍ ରହୁଛି।
ଆପଣ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ମଧ୍ୟ ଏଠିକି ଆସିପାରିବେ। ଆପଣ ଦେଖିପାରୁଥିବେ କେତେ ଲୋକପ୍ରିୟତା ଭାଇ ନିଜ ମଞ୍ଚୁରିଆନକୁ ନେଇକି ପାଇଛନ୍ତି ଏତେ ବର୍ଷ ଧରି। 2016ରୁ 2022 ପର୍ଯ୍ୟନ୍ତ କେବଳ ମଞ୍ଚୁରିଆନ ପରାଠାକୁ ନେଇକି ଏତେ ଲୋକପ୍ରିୟତା ଯେ 40 ଟଙ୍କାରେ ପରାଠା ମଞ୍ଚୁରିଆନ ଆଉ 30 ଟଙ୍କାରେ ମଞ୍ଚୁରିଆନ। ଏତେ ସୁନ୍ଦର ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ମଞ୍ଚୁରିଆନ ବିକୁଥିବା ସାଇ ଭାଇ ବର୍ତ୍ତମାନ ଶହୀଦନଗରରେ ନୁହେଁ, ପୁରା ଭୁବନେଶ୍ୱରରେ ଫେମସ୍। ମୁଁ ଆପଣଙ୍କୁ ମଧ୍ୟ ସଜେଷ୍ଟ କରିବି, ଆସିକି କେବେ ତାଙ୍କ ଦୋକାନରେ ମଞ୍ଚୁରିଆନ ୱିଥ୍ ପରାଠା ଖାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।